ଚାଷୀଙ୍କୁ ମିଳିଲା ଧାନ ବୋନସ୍। ଧାନର କ୍ୱିଣ୍ଟାଲ ପିଛା 2300 ଟଙ୍କା ଉପରେ 800 ଟଙ୍କାର ଇନପୁଟ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲା ସୋହେଲାର ଇଛାପାଲି ପଡ଼ିଆରେ ଏକ ବିରାଟ କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ଧାନ କ୍ୱିଣ୍ଟାଲ ପିଛା ମୋଟ 3100 ଟଙ୍କା ପାଇଛନ୍ତି ଚାଷୀ। ସୋହେଲାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ବିଭାଗର ମନ୍ତ୍ରୀ ଉପସ୍ଥିତ ଥିଲେ। ଗତକାଲି ସୁଦ୍ଧା ଧାନ ବିକିଥିବା ସମସ୍ତ ଚାଷୀ ଏହି ବୋନସ୍ ଟଙ୍କା ପାଇଛନ୍ତି। କଟକ ବିଡ଼ାନାସୀରେ ଅଭାବନୀୟ ଘଟଣା। ଡ୍ରେନ୍ ମରାମତି କାମ ଚାଲିଥିବା ବେଳେ ଚାଲିଗଲା ଜୀବନ। କାନ୍ଥ ପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିଭଳି ଦୁଇ ଜଣ ଗୁରୁତର ହୋଇଥିବା ନେଇ ଜଣାପଡ଼ିଛି। ବିଡ଼ାନାସୀର ଗୋପାଳ ସାହିରେ ଡ୍ରେନ୍ କାମ ଚାଲିଥିଲା। ଏହି ସମୟରେ ହଠାତ୍ ଡ୍ରେନ୍ କାନ୍ଥ ଭୁଶୁଡ଼ି ପଡ଼ିଥିଲା। କାନ୍ଥ ତଳେ ଚାପି ହୋଇଯାଇଥିଲେ ଜଣେ ଶ୍ରମିକ। ଉଦ୍ଧାର ପରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ସେହିଭଳି ଆଉ ଦୁଇ ଗୁରୁତର ଚିକିତ୍ସିତ ହେଉଛନ୍ତି। ମୃତ ଶ୍ରମିକ ଜଣକ ହେଉଛନ୍ତି ଶଙ୍କରୀ। ଅନ୍ୟ ରାଜ୍ୟରୁ ଆସି ଏଠାରେ କାମ କରୁଥିବା ନେଇ ସୂଚନା ମିଳିଛି। ସେପଟେ ଏତେ ବଡ଼ ଅଘଟଣ କେମିତି ଘଟିଲା ତାହା ଜଣାପଡ଼ିନି। ରତ୍ନଭଣ୍ଡାର ମରାମତି ନେଇ ବଡ଼ ଖବର। ଆସନ୍ତା 16 ତାରିଖଠାରୁ ଆରମ୍ଭ ହେବ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। ଏନେଇ ଆସନ୍ତା 2 ଦିନ ଭିତରେ ବୈଠକ ବସିବ ବୋଲି ସୂଚନା ମିଳିଛି। ମରାମତି କରିବା ପାଇଁ ଦିନକୁ 5 ଘଣ୍ଟାର ସମୟ ଆବଶ୍ୟକ। ଗତ ଜୁଲାଇ ମାସରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଖୋଲାଯାଇଥିଲା। ସମସ୍ତ ଅଳଙ୍କାର ସିନ୍ଦୁକରେ ନେଇ ଶ୍ରୀମନ୍ଦିରରେ କରାଯାଇଥିବା ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ରତ୍ନଭଣ୍ଡାରର ମରାମତି କାମ ଆରମ୍ଭ ହୋଇନାହିଁ। ପୂର୍ବରୁ କାର୍ତ୍ତିକ ମାସ ପରେ ରତ୍ନଭଣ୍ଡାର ମରାମତି କରାଯିବ ବୋଲି କୁହାଯାଇଥିଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଯୋଗୁଁ ବଞ୍ଚିଗଲା ହାତୀଙ୍କର ଜୀବନ। ରେଳ ଟ୍ରାକ୍ରେ ହାତୀ ଏବଂ ଛୁଆ ହାତୀ ଯାଉଥିବା ବେଳେ ସେଠାରେ ବନ ବିଭାଗ ପକ୍ଷରୁ ଲଗାଯାଇଥିବା ଏଆଇ ଏବଂ କ୍ୟାମେରା ଯୋଗୁଁ ରେଲୱେ କଣ୍ଟ୍ରୋଲ ରୁମ୍କୁ ଆଲର୍ଟ ଯାଇଥିଲା। ଫଳରେ ଟ୍ରେନ୍କୁ ଅଟକାଯାଇପାରିଥିଲା ଆଉ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ଗଜରାଜ। ରାଉରକେଲା ଡିଭିଜନର ଏ ଦୃଶ୍ୟ। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ଏ ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ପାଇଲଟିଂ ପ୍ରୋଜେକ୍ଟ ହିସାବରେ ପ୍ରଥମେ ରାଉରକେଲା ବନଖଣ୍ଡରେ ଏଆଇ କ୍ୟାମେରା ଲଗାଯାଇଛି। ଆଗକୁ ବଣାଇ, କେନ୍ଦୁଝର, ଢେଙ୍କାନାଳ, ସାତକୋଶିଆ ଭଳି ବିଭିନ୍ନ ବନଖଣ୍ଡରେ ଏଆଇ କ୍ୟାମେରା ଲଗାଇବାକୁ ବନ ବିଭାଗ ଯୋଜନା କରୁଛି। ଉଦଳା କ୍ରିକେଟ ଆସୋସିଏସନ ପକ୍ଷରୁ ହାଇସ୍କୁଲ ପଡ଼ିଆଠାରେ ତୃତୀୟ ରତିକାନ୍ତ ମେମୋରିଆଲ ଆନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଦଳ ଭାଗ ନେଇଥିବା ବେଳେ ଆଜି ବାରିପଦା ଡିଆର୍କେ ଏବଂ ବାଲେଶ୍ୱର ଆଦର୍ଶ କ୍ଲବ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। 25 ଓଭର ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟ 7 ଦିନ ଧରି ଅନୁଷ୍ଠିତ ହେବ। ଆଜି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଡାକ୍ତର ଭାଗବତ ବେହେରା, ସମ୍ମାନିତ ଅତିଥି ଭାବରେ ବିଶ୍ୱଜିତ ନାୟକ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରେମର କରୁଣ ପରିଣତି। ବିବାହ କରିବାକୁ ମନା କଲେ ପ୍ରେମିକ, ଆତ୍ମହତ୍ୟା କଲେ ପ୍ରେମିକା। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ଥାନା ଅନ୍ତର୍ଗତ କଳାପଡ଼ା ଗାଁରେ। 7 ତାରିଖ ସକାଳ 6ଟା ବେଳେ କୋରାପୁଟ ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଶବ ବ୍ୟବଚ୍ଛେଦ ପରେ କଳାପଡ଼ା ଗାଁକୁ ଶବ ପଠାଇ ଦିଆଯାଇଛି। ବଲାଙ୍ଗୀର ତୁଷୁରା ଥାନାରେ ପୋଲିସ ଜନତା ମୁହାଁମୁହିଁ। ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ଫଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସକୁ ଲୋକେ ଆକ୍ରମଣ କରିବା ପରେ ପୋଲିସ ବି ଗୋଡ଼େଇ ଗୋଡ଼େଇ ପିଟିଥିବା ଦେଖିବାକୁ ମିଳିଛି। ପୂର୍ବରୁ ସମଲେଶ୍ୱରୀ ପଡ଼ା ଏବଂ ପତିତପାବନ ପଡ଼ା ମଧ୍ୟରେ ସଂଘର୍ଷ ଘଟିଥିଲା। ପୋଲିସ କିଛି ଶୁଣୁନଥିବା ଅଭିଯୋଗ କରି ଢେଲାପଥର ମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଆର୍ଏମ୍ସି ମାର୍କେଟ ପରିସରରେ ଉଦ୍ଘାଟିତ ହୋଇଯାଇଛି ଚାଷୀଙ୍କୁ ପ୍ରଥମ ସହାୟତା ରାଶି ପ୍ରଦାନ ଉତ୍ସବ। ଚାଷୀଙ୍କୁ ତାଙ୍କ ପ୍ରାପ୍ୟ ମିଳିଛି। କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ, ବିଧାୟକଙ୍କ ସମେତ ଭଦ୍ରକ ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ଯୋଜନା ସମ୍ପର୍କରେ ଜଣାଯିବା ସହିତ ଚାଷୀଙ୍କୁ ସଚେତନ କରିଥିଲେ। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ବିଳମ୍ବିତ ରାତିରେ ଦୁଇଟି ଶିବ ମନ୍ଦିରରୁ ଲୁଟ୍ ଉଦ୍ୟମ। କଟକ ଜିଲ୍ଲା ସାଲେପୁର ଥାନା ଓଡ଼ାସିଂ ପଞ୍ଚାୟତ କଟିକଟାରେ ଥିବା ଦୁଇଟି ଶିବ ମନ୍ଦିରରେ ଲୁଟ୍ ଉଦ୍ୟମ ହୋଇଛି। ମନ୍ଦିରର ତାଲା ଭାଙ୍ଗି ପଶିବାକୁ ଉଦ୍ୟମ କରିଥିଲେ ଲୁଟେରା। ଲୋକେ ଉଠିଯିବାରୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଲୁଟେରା। ଘଟଣାସ୍ଥଳରେ ଅନ୍ୟ ମନ୍ଦିରରୁ ଲୁଟ୍ କରିଥିବା ରୂପା ସାମଗ୍ରୀ ଏବଂ ଅନ୍ୟାନ୍ୟ ଜିନିଷ ଛାଡ଼ି ପଳାଇଛି ଲୁଟେରା। ଏଯାଏଁ ଲୁଟେରାର କୌଣସି ଟେର ପାଇନି ପୋଲିସ। ବାରମ୍ବାର ଏଭଳି ଘଟଣା ଘଟୁଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ବଢୁଛି। ଅନ୍ୟପଟେ ଘଟଣାସ୍ଥଳରୁ ଏକ ବାଇକ୍ ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଆଜି ସୋହେଲାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏମ୍ଏସ୍ପି ବୃଦ୍ଧି, ଧାନର ସର୍ବନିମ୍ନ ସହାୟକ ରାଶି ପ୍ରଦାନ କରିଛନ୍ତି। ଏହା ପରଠାରୁ ସାରା ରାଜ୍ୟରେ ଚାଷୀଙ୍କ ମନରେ ଉତ୍ସାହ ମାହୋଲ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କଲେଜ ପଡ଼ିଆରେ ଏମ୍ଏସ୍ପି ବୃଦ୍ଧିକୁ ନେଇକି ଚାଷୀଙ୍କ ମନରେ ପ୍ରବଳ ଆଗ୍ରହ ଦେଖାଦେଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଉପସ୍ଥିତ ରହିଥିଲେ।
ପରିଚୟ ବଦଳାଇ ଲୁଟିବାକୁ ଉଦ୍ୟମ। ସାମ୍ବାଦିକ ଏବଂ ପୋଲିସର ପରିଚୟ ଦେଇ ବିଚ୍ ରାସ୍ତାରେ ଲୁଟିବାକୁ ଚେଷ୍ଟା। ଲୋକଙ୍କ ହାତରେ ଧରାପଡ଼ି ଛେଚା ଖାଇଲା, ତାପରେ ମେଡିକାଲରେ ଭର୍ତ୍ତି ହୋଇଛି। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ମିଶନ ରୋଡ ଅଞ୍ଚଳରେ। ଲୁଟେରା ଦୁଇ ଜଣ ବାଇକ୍ରେ ଫେରାର ହେବା ପାଇଁ ଚେଷ୍ଟା କରୁଥିବା ବେଳେ ବାଇକ୍ର ଚାବି କାଢ଼ି ନେଇ ଯୁବକ କାଢ଼ି ନେଇଥିଲେ। ଏମିତିକି ଆଖପାଖ ଲୋକ ଜମା ହୋଇଯାଇଥିଲେ। ଘଟଣାସ୍ଥଳରୁ ଜଣେ ଯାଇଥିବା ବେଳେ ଅନ୍ୟ ଜଣେ ଲୋକଙ୍କ ହାବୁଡ଼ରେ ପଡ଼ି ନିସ୍ତୁକ ଛେଚା ଖାଇଥିଲା। ତାପରେ ଲୋକେ ତାଙ୍କୁ ପୋଲିସରେ ଯିବା ଦେଇଥିଲେ। ଲୁଟେରା ଜଣକ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ନୂତନ ଭାବରେ ଘୋଷଣା ହୋଇଥିବା କେନ୍ଦ୍ରୀୟ ବିଦ୍ୟାଳୟ ସୂଚୀରେ ଓଡ଼ିଶାର 8ଟି ସହର ସ୍ଥାନ ପାଇଥିବା ବେଳେ ରେଢ଼ାଖୋଲକୁ ବାଦ୍ ଦେବା ପ୍ରତିବାଦରେ ରେଢ଼ାଖୋଲ ବିଜେଡି ପକ୍ଷରୁ ସ୍ଥାନୀୟ ଭୀମଭୋଇ ଛକରେ ସମସ୍ତ କର୍ମୀ ଏକତ୍ରିତ ହୋଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ବାଣ ଫୁଟାଇ ନାରାବାଜି କରିବା ସହିତ କେନ୍ଦ୍ରମନ୍ତ୍ରୀଙ୍କ ବ୍ୟାନରକୁ ପୋଡ଼ି କୁଶପୁତ୍ତଳିକା ଦାହ କରିଛନ୍ତି। ମାରାଥନ ରେଡ୍ ପରେ ତିନି ଜଣଙ୍କୁ ବାନ୍ଧିଛି ସିବିଆଇ। ବ୍ରିଜ୍ ଆଣ୍ଡ ରୁଫ୍ର ଗ୍ରୁପ୍ ଜେନେରାଲ ମ୍ୟାନେଜର ଅଭିଯୁକ୍ତ ଚଞ୍ଚଲ ମୁଖାର୍ଜୀ, କଣ୍ଟ୍ରାକ୍ଟର ସନ୍ତୋଷ ମହାରଣା ଏବଂ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ରଙ୍କୁ ଗିରଫ କରିଛି ସିବିଆଇ। ତିନି ଜଣଙ୍କୁ ସିବିଆଇ ସ୍ପେଶାଲ କୋର୍ଟରେ ହାଜର କରାଯାଇଛି। 7 ଦିନିଆ ରିମାଣ୍ଡ ପାଇଁ ଆବେଦନ ମଧ୍ୟ କରାଯାଇଥିଲା। କୋର୍ଟରେ ହାଜର ପରେ ଆବଶ୍ୟକ ସ୍ଥଳେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ ସିବିଆଇ। 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଲିଥିଲା ରେଡ୍। ଦେବଦତ୍ତଙ୍କ ଘରୁ ରେଡ୍ ବେଳେ ଜବତ ହୋଇଛି ବିପୁଳ ପରିମାଣର ନଗଦ ଟଙ୍କା ଏବଂ ସୁନା। ବ୍ୟାଙ୍କ ଲକର ଏବଂ ଘରେ ରେଡ୍ ବେଳେ ଆଲମିରାରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଭଦ୍ରକର ତିନିଟି ଏବଂ ଭୁବନେଶ୍ୱରର ଦୁଇଟି ସ୍ଥାନରେ ଚାଲିଛି ରେଡ୍। ଅନ୍ୟପଟେ ଜବତ ହୋଇଛି ଆଉ ଏକ କାର୍। ଧଳା ରଙ୍ଗର କ୍ରେଟା କାର୍ ମଧ୍ୟ ଜବତ କରିଛି ସିବିଆଇ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତରବୋଇ ଗାଁରେ ରହିଛି ନିଆରା ପରମ୍ପରା। ଏହି ଗାଁରେ ଥିବା ପ୍ରଖ୍ୟାତ ଠାକୁର ନୃସିଂହଦେବ ପୂଜା ପାଆନ୍ତି। ଠାକୁର ପଲଙ୍କରେ ଶୋଉଥିବାରୁ ଲୋକମାନେ କେହି ପଲଙ୍କରେ ଶୁଅନ୍ତି ନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ଏ ପରମ୍ପରା ପ୍ରାୟ 200 ବର୍ଷର। ବିଶ୍ୱାସ ଏବଂ ଭକ୍ତିର କଥା କୁହେ ପରମ୍ପରା। ଅନ୍ୟପଟେ ନୃସିଂହ ଠାକୁରଙ୍କ ନିକଟରେ ଥିବା ବୁଢ଼ା ବରଗଛକୁ ଗାଁ ବୈଦ ବୋଲି ମାନନ୍ତି ଲୋକେ। ପ୍ରଭୁ ନୃସିଂହ ଦେବଙ୍କର କୃପା ଉପରେ ପୁରା ଅଞ୍ଚଳର ଲୋକଙ୍କର ବିଶ୍ୱାସ ରହିଛି। ଦର୍ଶନ ପାଇଁ ପ୍ରତିଦିନ ଆଖପାଖ ଅଞ୍ଚଳରୁ ଶତାଧିକ ଲୋକଙ୍କର ଭିଡ଼ ଜମେ। ଗୋଟେ ପଟେ କୋହଲା ପାଗ, ଅନ୍ୟପଟେ ମଣ୍ଡି ଖୋଲୁନଥିବା ଯୋଗୁଁ ଚାଷୀ ଏବେ ଚିନ୍ତାରେ। ତାରିଖ ଘୁଞ୍ଚି ଘୁଞ୍ଚି ଯାଉଥିବା ବେଳେ ଜରିପାଲ ତଳେ ଏବେ ଚାଷୀଙ୍କର କଷ୍ଟ ଉପାର୍ଜିତ ଧାନ ପଡ଼ି ରହିଛି। 2 ତାରିଖ ବଦଳରେ ଡିସେମ୍ବର 10 ତାରିଖ ଦିନ ଧାନ ମଣ୍ଡି ଖୋଲିବ। ଏ ସମ୍ପର୍କରେ ସୂଚନା ପାଇବା ପରେ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଶୀଘ୍ର ଧାନ ମଣ୍ଡି ଖୋଲାଯାଉ ବୋଲି ଦାବି କରିବା ସହିତ ଧାନ ଯଦି ନଷ୍ଟ ହୁଏ ତାହେଲେ ଚାଷୀଙ୍କର କ୍ଷତି ପାଇଁ ପ୍ରଶାସନ ହିଁ ଦାୟୀ ରହିବ ବୋଲି କହିଛନ୍ତି ଚାଷୀ। ଋଣ ଆଣି ବହୁ ଚାଷୀ ଚାଷ କରିଥିବା ବେଳେ ଫସଲ ନଷ୍ଟ ହେଲେ କିଭଳି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ। ଦ୍ୱିତୀୟ ସନ୍ଧ୍ୟାରେ ଦୁଲୁକିଲା ମଣ୍ଡି ମହୋତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ମଧ୍ୟ ପ୍ରବଳ ଭିଡ଼ ଜମିଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଲୋକଙ୍କର ମନ ମୋହିଥିଲେ କଳାକାରମାନେ। ଦ୍ୱିତୀୟ ସନ୍ଧ୍ୟାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଡାବୁଗାଁ ବ୍ଲକର ଢେମସା ନୃତ୍ୟ, ମଲଖମ ନୃତ୍ୟ, ପଶ୍ଚିମବଙ୍ଗର ପୁରୁଲିଆ ଛାର, ନନ୍ଦାହାଣ୍ଡି ବ୍ଲକର ଦଣ୍ଡରା ନୃତ୍ୟ ଏବଂ ଝାଡ଼ଖଣ୍ଡର କୁମାରୀ ନୃତ୍ୟ। ସେହିଭଳି ଆଜି ତୃତୀୟ ସନ୍ଧ୍ୟାକୁ ମଧ୍ୟ ଆକର୍ଷିତ କରିବା ପାଇଁ ପ୍ରସ୍ତୁତି କରାଯାଇଛି। ଆଜି ଇଣ୍ଡିଆନ୍ ଆଇଡଲ୍ ବିଜେତା ରିଷି ସିଂ ତୃତୀୟ ଦିବସରେ ଦର୍ଶକଙ୍କର ମନ ଜିଣିବେ। ଏଥିସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଅର୍ଥ ସାଜିଛି ବାଧକ। ଆସନ୍ତା 27 ତାରିଖରେ ପଞ୍ଜାବର ଚଣ୍ଡିଗଡ଼ଠାରେ ଆରମ୍ଭ ହେବ ଜାତୀୟ ସ୍ତରୀୟ ମାଟ୍ ସୁଗିଡୋ ପ୍ରତିଯୋଗିତା। କିନ୍ତୁ ଅର୍ଥାଭାବରୁ କେମିତି ପ୍ରତିଯୋଗିତାରେ ଭାଗ ନେବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେଲେ ପିଲାମାନେ ଚଳିତ 27 ତାରିଖରେ ଚଣ୍ଡିଗଡ଼ରେ ହେବାକୁ ଥିବା ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେଇପାରିବେ ଏବଂ ଭଲ ପ୍ରଦର୍ଶନ କରିପାରିବେ ବୋଲି ମତ ପ୍ରକାଶ ପାଇଛି। ଅନ୍ୟପଟେ ରାଜ୍ୟ ସରକାରଙ୍କୁ ସହାୟତା ଲୋଡ଼ିଛନ୍ତି କ୍ରୀଡ଼ାବିତ୍, କୋଚ୍ ଏବଂ ଅଭିଭାବକ। ଓଏସ୍ ଅଧିକାରୀଙ୍କୁ ସରକାରଙ୍କର କଡ଼ା ତାଗିଦ। 10 ତାରିଖ ସୁଦ୍ଧା କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଏସ୍ ଅଧିକାରୀଙ୍କୁ ଦିଆଯାଇଥିବା ବିଭାଗୀୟ ଦାୟିତ୍ୱ ନ ନେଲେ 11 ତାରିଖରେ ନିଲମ୍ବନ କରାଯିବ ବୋଲି ନିର୍ଦ୍ଦେଶ ହୋଇଛି। ନଭେମ୍ବର 26 ତାରିଖରେ କିଛି ଓଏସ୍ ଅଧିକାରୀଙ୍କୁ ବଦଳି କରାଯିବା ସହିତ ନୂଆ ଦାୟିତ୍ୱ ଦିଆଯାଇଥିଲା। ବାରମ୍ବାର ତାଗିଦ ସତ୍ତ୍ୱେ କିଛି ଅଧିକାରୀ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ତେଣୁ ଜିଲ୍ଲାପାଳ ଏବଂ ସେମାନଙ୍କ ଉପରିସ୍ଥ ଅଧିକାରୀଙ୍କୁ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାପରେ ବି କିଛି ଅଧିକାରୀ କାର୍ଯ୍ୟରେ ଯୋଗ ଦେଇନାହାନ୍ତି।